ବର ଆସିଲେଣି, ଦେଖିବ ଆସ।
ଆରେ ଶୋକାନ୍ତ ହବା କଥା ପରା। ସବୁ ତ ଇଂରେଜୀ ପଢୁଆ ଟୋକା, ଶୋକାନ୍ତ ବୁଝିବେ କଣ? ଯାହା ହେଲେ ତ ଇଏ ଗୋଟାଏ ବିଧି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
ପଧାନେ, ଟିକେ ଶୁଣିଲ।
କଣ ହେଲା?
ତମ କାମ ସବୁ ଠିକ ଠାକ ହେଇଗଲା। ମୋ ପାଉଣାଟା ଦବଟି? 500 ଟଙ୍କା।
ଦେବୀ ତ କହିଛି।
ଆଏ, ମୁଁ କଣ ମାଗୁଛି? ଲୋକଙ୍କ ମୁହଁ ବନ୍ଦ କରିବାକୁ ଲୋଡ଼ା। ଜବାବ ଦେଇଛି, ମୁଁ କଣ ଅସତିଆ ହେବି? ମୁହଁ ରହିବଟି?
ଏଇଟା କଣ ଦବା ନବା ବଖତ? କାଲିକି ଦେଲେ ଚଳିବନି? ମୁଁ କଣ କୁଆଡ଼େ ପଳେଇ ଯାଉଛି?
ଆଉ କାଲିକି? ଆରେ ହେ, ବାହାଘର ସରିଲେ ବେଦି ମୁହଁ ପୋଡ଼ା।
ହଉ, ତମେ ତ ଅଛ, ମୁଁ ତ ଅଛି, ଏତେ ବ୍ୟସ୍ତ କାହିଁକି?
ଦବନିଟି? କାମ ସରିଗଲା ପରା।
ଏଇନେ ରାଇଜ ଝାମେଲା, ଝିଅ ବିଦା ହବ, କେତେ ଯେ ଖରଚ ମୋ ମୁଣ୍ଡ ଉପରେ ନଦା ହେଇଛି ତମକୁ କଣ ଅଜଣା? ବର ବିଦା ହେଇଯାଉ, ତେଣିକି ଦେଖିବା। ମତେ କଣ ତମେ ଅବିଶ୍ୱାସ କରୁଛ?
ହଉ ହେଲା, ମତେ ଆଉ ଦୋଷ ଦବନି, ବୁଝିଲ?
ଶୁଣ ଶୁଣ ପଟ୍ଟନାୟକେ।
ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ବ।
କୁହ କୁହ।
ପର ଘର ଝିଅ ନହେବ ବିଭା, ହୁଁ କହିଲେ ସେ ଦାଣ୍ଡରେ ଉଭା। ଭ।
ହଁ, ଭଣ୍ଡାରୀ ହାତରେ ପଡିଛି ଚୁଟି, ଯେଣିକି ତା ମନ ନଉଛି ଝିଙ୍କି। କ କ କ।
କାହା କରମକୁ ଘିଅ ସାକର, କାହା କରମକୁ ଲଡୁ, କାହା କରମକୁ ଖାରିଆ ଖଡା, ଚୋବେଇ ଚୋବେଇ ମରୁ।
ର ର ର। ହଁ, ରାମ ଖଟୁଆ, ଗୁଆ ଗୁଣ୍ଡି ନାହିଁ ଖାଲି ବଟୁଆ। ଆ।
ଆଲ ମଉସା ବଡ଼ ପଇସା, ବାକି ସବୁ କଥା ଫସର ଫସା।
ସପନ କଥାକୁ ସତ ମଣିଅଛୁ, ବାକୁ ବାନ୍ଧୁଛୁ ଫାଶୀ, ସରଗ ତରାକୁ ଆଶା କରିଅଛୁ, ସେ କି ପଡିବ ଖସି।
ଆଉ ବାରିକେ, ବେଦୀ କର୍ମ ପାଇଁ ଜିନିଷ ପତ୍ର ସଜିଲ କର। ବର ବେଦୀକୁ ଯିବା ବେଳ ହେଇଗଲାଣି ପରା।
ମୋ ପେଟ କାଟୁଛି, ଟିକେ ପଦାକୁ ଯିବି।
କଣ କିରେ, ବେଦି ମୁହଁ ନ ଦେଖୁଣୁ ତୋର ଏ ଅବସ୍ଥା?
ସତରେ ପେଟ କାଟୁଛି।
ହଉ, ଗାମୁଛା ପାଲଟ। ବର ପଶା ପିନ୍ଧି କଣ ପଦାକୁ ଯିବ?
ଚାଲ, ବାଡ଼ି ପୋଖରୀ ଆଡ଼େ ନେଇଯିବି।
ନା, ମୁଁ ଦାଣ୍ଡ ପୋଖରୀ ଆଡ଼େ ଯିବି।
ଇଏ ନିଅ କଳା।
ଆରେ ବର କୁଣ୍ଡା ପିଟା କାଇଁ ଛେର ଗଲେ କୁଆଡେ? ଆ ପଦାରେ ସିଆଡେ ବସେଇ ଉଠେଇ ଦଉନାହାନ୍ତି।
ଆରେ ମୁଁ କହିଲି ବାରିପଟ ପୋଖରୀକି ଚାଲ।
ହଁ।
ଏକା ଜିଦି ଦାଣ୍ଡ ପୋଖରୀକି ଗଲେ।
ହଁ, ଆଉ ଅଧଘଣ୍ଟା ଉପରେ ହେଲାଣି ପରା।
କଣ କହୁଛ, ଖୋଜିବାକୁ ଯିବା?
ଓହୋ, ତମମାନେ ଖେଳ, ଆମେ ଚାଲ ଖୋଜିବା, ଚାଲ।
ହଉ ଚାଲ।
ହଉ
ଚିଡ଼ିଆ।
ଓ ବାରିକ ବାବୁ, ଆଉ ତମ ବର ବାବୁ କୁଆଡେ ଗଲେ?
କୁଆଡେ ସାଡେ ଅନ୍ଧାରରେ ଗଲେ, ଆଉ ମୁଁ ସାଙ୍ଗରେ ଯିବାକୁ କହିଲି, ମତେ ମନା କଲେ, ଏଠୁ ମୁଁ ଏଠି ବସି ଆଉ।
ହଁ ହଉ। ଓ ବର ବାବୁ, ବର ବାବୁ,
ଆରେ କୋଉଠି ଅଛ?
ଓ ବର ଭାଇନା, ଆ କୁଆଡେ ଗଲ? ଓ ବର ବାବୁ, ବର ଭାଇନା, ଆ କୋଉଠି ଲୁଚୁଛ, ଆସ।
ଆରେ କାହିଁକି ହଇରାଣ କରୁଛ, ଜଲ୍ଦି ଆସ।
ଓ ବର ବାବୁ।
ପଟ୍ଟନାୟକଙ୍କ ଘରେ କହିଲେ ସେ ଘରେ ନାହାନ୍ତି।
କଣା ମାମୁଁ ଥିଲେ କଣ ଏଇଆ ହେଇଥାନ୍ତା?
କଣ କରିବାକୁ ହବ କହିଲେ, ଆମେ ତିଆର ଅଛୁ।
ପଟ୍ଟନାୟକଟା ଦଗା ଦେଲା, ଅଣବିଶ୍ୱାସୀ କୁମ୍ଭୀରଟାଏ। ମୁଁ ଜାଣିନଥିଲି ତା ମନରେ ଏଇଆ ଥିଲା ବୋଲି। ବରଟା ନିଶ୍ଚୟ ପଳେଇଛି, କୁଆଡେ ଗଲା? ତମେ କହୁଥିଲ ଚାରିଆଡେ ଖୋଜି ଆସିଛ ବୋଲି, ଖୋଜିଲେ କଣ ହବ? ସେ କଣ ଆଉ ଆସିବ? ହୀନ କପାଳିଟା ବଡ଼ ପୂର୍ବା ହେଇ ବସିଛି। ଏତିକି ବେଳେ ଦାଉ ସାଜିବାକୁ ଥିଲା ତୋର ପଟ୍ଟନାୟକ, ଏତିକି ବେଳେ ଥିଲା।
ଜମା ଚିନ୍ତା କରନ୍ତୁନି ଅଜା, ଏଇକ୍ଷଣି ଯିବି, ଯୋଉଠି ଥିବ ଖୋଜି ଆଣିବି ବରକୁ।
ତୁଚ୍ଛାଟାର କାହିଁକି ଯିବେ ଯେ? ବରକୁ କେବେ ପାଇବେନି।
ତୁ ସର୍ବଜ୍ଞଟା ଆଉ।
ବରର ଝାଡ଼ା ତଲାବ କଥା ସବୁ ମିଛ।
ଆଉ ତୁ ସତ କଥାଟା କଣ ଜାଣିଛୁ କହୁନୁ?
ମୁଁ କହିବିନି, ରାତି ପାଇଲେ ଆପଣ ସବୁ ଜାଣିବେନି କି? ମୁଁ ଗରିବ ଲୋକଟା କାହିଁକି ହଇରାଣ ହେବି ଯେ? ଘର ଢିଙ୍କି ତ କୁମ୍ଭୀର।
କାହା କଥା କହୁଛୁ?
ସେଇ ପଟ୍ଟନାୟକ, ଆଉ ପୁଣି କିଏ? ସତ କଥା ହେଇଥିଲେ ବି ପର ଝିଅ ନାଁରେ ଏଭଳି କଥା କେହି କଣ କାଢେ? ଗାଁକୁ ନିନ୍ଦା, ଦେଶ ସଂସାରକୁ ବି ନିନ୍ଦା। ଝିଅ ବୋହୂ ଗୀତି ଗାଁରେ କିଏ ଘର ନ କରିଛି ଭଲା? ବର ପଳେଇଗଲା ବୋଲି କହୁଛନ୍ତି। ଏଭଳି ଅପର୍ଛନିଆ କଥା କନ୍ୟା ନାଁର ଶୁଣିଲେ କୋଉ ବରଟା ଯେ ବାହା ହୁଅନ୍ତା?
ଟଙ୍କା କେଇଟା ପାଇଁ ପଟ୍ଟନାୟକ ଦଗା ଦେଇଦେଲା।
ଏବେ ଆଉ ସେ କଥା ଭାଳି ଲାଭ କଣ? ମଙ୍ଗୁଳା ଝିଅଟା କେମିତି ରଖିବେ ଘରେ, ତାର କିଛି କଟକଣା କରନ୍ତୁ।
ହେଲା କଣ?
ଅନୁ ବାରିଆଡ଼ିକି ଯାଇଥିଲା, ମୁଁ ତା ପଛରେ ଥିଲି। ଅନ୍ଧାରେ ମତେ କିଛି ଦେଖାଗଲାନି, ହେଲେ ପାଣିରେ କଣ ଗୋଟେ ପଡିଯିବାର ଶୁଣିଲି। ଅନୁ ଅନୁ ବୋଲି ଯେତେ ଡାକିଲି, ହେଲେ ଅନୁ ଶୁଣିଲାନି।
ତୁ ନିଜେ ବାଇଆଣୀ ହେଇଯିବୁ।
ନିଅ, ଆକୁ ଭିତରକୁ ନେଇଯାଇ ଲୁଗା ବଦଳି ଦିଅ ଶୀଘ୍ର।
ମାମୁଁ, ତମେ କୋଉଠି ଥିଲ?
ଆରେ ସେଥିରୁ ତମେ କଣ ପାଇବ? ଲୋଭ ସମ୍ଭାଳି ପାରିଲିନି, ଅନୁର ବାହାଘର ଦେଖିବାକୁ ଚାଲି ଆସିଲି। ଭାବିଥିଲି ବାଡ଼ି ପଟେ ଛପି ଛପି ବରକୁ ଦେଖି ଚାଲି ଯାଇଥାନ୍ତି, ହେଲେ ପୋଖରୀ କୂଳରେ ଆସି ପହଞ୍ଚି ଦେଖେ ତ ତୁଠରେ କେହି ଯେମିତି ଜଣେ ପାଣିରେ ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ପାଣି ଭିତରୁ ତାକୁ ଟେକି ଆଣିଲି। ଆରେ ଦେଖିଲା ବେଳକୁ ଆମ ଅନୁ।
ତମେ ତ ଠିକ ବକତରେ ନ ପହଞ୍ଚିଥିଲେ ଝିଅଟା ବୁଡ଼ିକି ମରିଯାଇଥାନ୍ତା।
ଆରେ କଣ ହେଲା? ବାହାଘର ପରା ଆଜି।
ବାହାଘର ଆଉ କୋଉଠି ହେଲା? ବର ତ ବେଦିକି ଯିବା ଆଗରୁ ଛୁ
ପଳେଇଲା। ହଁ, ଆରେ ପଳେଇଲା କାହିଁକି?
ସବୁ ପରା ସେଇ ପଟ୍ଟନାୟକର ଫିସାଦି। ବାରିକ କହୁଥିଲା ପଟ୍ଟନାୟକ ବର ବାପା କାନରେ କଣ ସବୁ ଫୋଡ଼ିଲା। ବର ବେଦିକି ଯିବା ଆଗରୁ ପୋଖରୀ ପାଣି ନାଁରେ ଛୁ। ଆଉ
ହଁ, କୁଆଡେ ଗଲା ସେ ପଟ୍ଟନାୟକ? ତାକୁ ପାଇଲେ ତା ବେକଟାକୁ ମୁଡ଼ି ପାଣିରେ ପକେଇ ଦିଅନ୍ତି। ଆରେ ରାତି ପାଇଲା ନା କଣ? ହଉ ମୁଁ ଯାଉଛି।
ମାମୁଁ, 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 ହୀନ କପାଳିଟାକୁ କାହିଁକି ବଞ୍ଚେଇଲେ? ଯାଇଥିଲେ ଯାଇଥାନ୍ତା, ସବୁ ଦୁଃଖରୁ ଉଦ୍ଧାର ପାଇପାରି ଯାଇଥାନ୍ତା। ଆମେ ବି ଉଦ୍ଧାର ପାଇଯାଇଥାନ୍ତୁ।
ତମେ କାହିଁକି ଏମିତି ହଉଛ ପ୍ରଧାନେ? ହଁ, ବର ଗଲା ତ ଗଲା, ଆଉ ଗୋଟେ ଖୋଜିଲେ କଣ ମିଳିବନି?
ଆଉ ଖୋଜିବାକୁ କଣ ବେଳ ଅଛି? ସେ ନାନ୍ଦିମୁଖୀ ଶ୍ରାଦ୍ଧ ଦେଇ ସାରିଛି, ରାତି ପାଇଲେ ସରିଲା।
ରାତି ପାଇବା ଆଗରୁ ମତେ ବି ଫେରିବାକୁ ହବ।
ଏ ଲୀଲଟା ଜୀବନକୁ ଯମ କଣ ନଉଛି?
ଅଭି, ଅନୁକୁ ତୁ ବାହା ହବୁ।
ବୋଉ।
ହଁ ବୋଉ, ମୁଁ ଜାଣେ ସେ କଥା। ଯା, ରାତି ପାଇଯିବ।
ବାଧ୍ୟ କଲେ କେମିତି ହବ? ସେ ଶ୍ୱଶୁର ଘର ତ ଜ୍ୱାଇଁ ମାନେ ଏମିତି ଖାଆନ୍ତି ଆଉ ସକାଳୁ ସକାଳୁ ଗାଧେଇକିରି ଆଉ।
ଗୋଟେ ବାଇଗଣ ପୋଡ଼ିକି ସିନା ଦେଇଥାନ୍ତ, ତୁଚ୍ଛା ଶାଗ ଟିକେ ଦେଇଦେଇଥାନ୍ତ।
ମାଛ ଭଜା ହେଇଛି ବା, ଡାଲି, ମାଛ ଭଜା, ଶାଗ ଭଜା। ସେ ଜ୍ୱାଇଁ ସେମିତି କହିଲେ ଖାଇବାକୁ।
କଲରା ସିଝା, ଶୁଖୁଆ ପୋଡ଼ା ଏସବୁ ଖାଇକିରି ସିନା ଜ୍ୱାଇଁ ପଖାଳ ଭାତରେ ପାଇବେ।
ଜ୍ୱାଇଁ ପରା ପୋଡ଼ା ଖାଆନ୍ତିନି। ବାହା ହେଲେ କଣ ପୋଡ଼ା ଖାଆନ୍ତି?
ବାହା ହେଲେ କଣ ପୋଡ଼ା ଖାଆନ୍ତି?
ଯାଉଛି ଜ୍ୱାଇଁ ବାହା ହେଲେ ପୋଡ଼ା ଖାଆନ୍ତିନି।
ଶାଗ ଖାଇତେ ଯାଇ ଫୁଲ ସରାଟି ହେଇଛି। କିଏ ଶାଳୀ ହବ ଯିବରେ ପିଲେ ଜ୍ୱାଇଁକି ଟିକେ ଖୁଆଇଦବ ଚାରି ଗଣ୍ଡା।
ଭୋକ କରୁଥିଲା କି? ଶାଗ ପଖାଳ ଖାଇଦଉଛ।
ଅନୁ ଖାଇଲାଣି?
ଅନୁ କେମିତି ଖାଇ ତୁମେ ନ ଖାଇକିରି?
ଅଭି, ଅଭି, ଘର ଚାରିପଟେ ପୋଲିସ ଘେରିକି ରହିଛନ୍ତି।
କଣା ମାମୁଁ ଜରୁର ଏଠିକି ଆସିଥିଲା।
ଆସିଥିଲେ ତ କହୁଛି, ନ ଆସିଥିଲେ ମୋ ମା ମତ ସବୁ ଚାଲି ଯାଇଥାନ୍ତା।
ଆମେ ତମ ମାନ ଇଜ୍ଜତ କଥା ବୁଝିବାକୁ ଆସିନୁ, ଆମେ ଆସିଥିଲୁ କଣା ମାମୁଁ ପାଇଁ। ତମେ ଜାଣିଛ କଣା ମାମୁଁ କୋଉଠି ଅଛି? ବତେଇବ ନା ନାହିଁ?
ଜାଣିଥିଲେ ତ ବତେଇବି।
ଜାଣିନଥିଲେ ନିମିତ୍ତା କରିଥାନ୍ତ କେମିତି?
ମୁଁ ନିମିତ୍ତା କରିନି, ସେ ଆପେ ଆସିଥିଲେ।
ଦେଖ ପ୍ରଧାନ, ତମେ ଜଣେ ଭଦ୍ରଲୋକ, ମହାଜନ, ପୋଲିସ କାମରେ ବାଧା ଦେଲେ ଏ ବୁଢ଼ା ବୟସରେ ବି ହାତ କଡ଼ି ପଡ଼ିପାରେ।
ଯାହା କରନ୍ତୁ ଆପଣଙ୍କ ଖୁସି।
ମୁନ୍ସି, ଘର ସର୍ଚ୍ଚ କର।
ପ୍ରଧାନ, ତମ ଘର ସର୍ଚ୍ଚ ହବ, ତମ ଘରର ସ୍ତ୍ରୀ ଲୋକମାନଙ୍କୁ କହିଦିଅ, ସେମାନେ ଏକପାଖିଆ ହେଇଯିବେ।
ମୁଁ କହିଦଉଛି।
ସିପାହୀ, ସିପାହୀ, ଯାଅ ଘର ତଲାସି କର।
କାହାକୁ ପାଇଲୁନି ଆଜ୍ଞା।
ସେ ଲୋକଟା କାହିଁ? That informer.
Patnaik କାହିଁ?
ପଟ୍ଟନାୟକ କାହିଁ ଗଲା? ପଟ୍ଟନାୟକ, ପଟ୍ଟନାୟକ କୁଆଡେ ଗଲା? ପଟ୍ଟନାୟକ, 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 ପଟ୍ଟନାୟକ।
ହଜୁର,
କିଏ ପଟ୍ଟନାୟକ? କୁଆଡ଼େ ଚାଲି ଯାଇଥିଲ?
ହଜୁର, ମୁଁ ସାଙ୍ଗେ ସାଙ୍ଗେ ଥିଲି।
କୁଛ କାମ କା ନାହିଁ। କ୍ୟୋ ଆସାମୀ ତ ଗାୟବ। କଣ କରୁଥିଲ ତମେ?
ଆଜ୍ଞା, ସେଇ ଲାଗି ଖବର ଦେଇଥିଲି। ଫୌଜ ସଜଲି କରି ଆସୁ ଆସୁ ଡେରି ହେଇଗଲା ହଜୁରଙ୍କର। ଏକା ଚାଲି ଆସିଥିଲେ ଧରା ନ ପଡ଼ି ଯାଆନ୍ତେ କୁଆଡ଼େ?
ଖାସା ବୁଦ୍ଧି ଦଉଛ ପଟ୍ଟନାୟକ। ଏକ ନମ୍ବର ଗୁଣ୍ଡା, ବଦମାସ, ଚୋରକୁ ଏକା ଏକା ଆସନ ଧରିବାକୁ? ନନସେନ୍ସ।
ଫୁଲ, ଇଡିୟଟ। ଏଟା ଚୌକିଦାର କିଏ?
ହଗୁରଦାନା ସାର୍।
Call him.
ହଗୁରଦାନା, ହଗୁରଦାନା, ହଗୁରଦାନା।
ଆବେ, ଆସାମୀ ତ ଫେରାର, ତୁ କୋଉଠି ଥିଲୁ? କଣ ବାହାଘର ଭୋଜି ଖାଇ ଶୋଇ ପଡ଼ିଥିଲୁ?
ହଜୁର, ହରଦମ ହାଜର ଥିଲି। ବାହାଘର ବନ୍ଦ ହେଇଗଲା, ସମସ୍ତେ ଗଲେ, ଦେଖିଲି ଗୋଳମାଳ କିଛି ନାହିଁ, ଆନ୍ତିଆର ଚାଲିଗଲି।
ଆସାମୀ ସହିତ ଏହାର ସଲା ଅଛି।
ଆବେ, ଦରଜ ପଗଡ଼ି ଉତାରି ଦେ, ତୋର ଡିସମିସ୍।
ହଜୁର, ମା ବାପ ଦାନାଦାର, ହଜୁର ଦାନାଦାର।
No mercy.
ମତେ ଟିକେ ଦଉନୁ। ଆଉ ଟିକେ ଦେ।
ଏଇନା ପରେ ଦେଲି।
ଆଉ ଟିକେ ଦେ।
ହୁଁ, ନେ, ଆଉ ମାଗିବୁନୁ, ଖା। ହୁଁ।
ଆରେ, ଦେହ ଖରାପ ହବ, ଏମିତି ଗିଳି ଯାଆନା ମ।
ଆଉ ମୋ ଭାଗରେ ପଡ଼ିଲା କୁଆଡୁ? ହାର ତ ବସି ବସି ସବୁ ଖାଇଗଲାଣି।
ନାଇଁ ମୋ ମାମୁଁ, ସବୁ କୁସୁମୀ ମାମୁଁ ଖାଇଦଉଛି, ମତେ ଟିକେ ଟିକେ ଦଉଛି।
ହୁଁ।
ବେଶୀ ଫୁଲି ହଉଛି।
ହୁଁ, ପିଲାଦିନ ଏମିତି ପେଟ ଭଳିଆ ଖାଇଲେ ବଡ଼ ହେଲେ ବର ମିଳିବ କୁଆଡୁ?
ଦେଖିଲୁ ଭାଇ, ମତେ କେମିତି କହୁଛି।
ଦେଖିଲୁ ଭାଇ, ମତେ କେମିତି କହୁଛି।
ଆରେ, କାହିଁକି ସେ ପିଲାଟା ସାଙ୍ଗରେ ଲାଗିଛ?
ହଉ, ତୁ ଯା, ମାଇଁକି କହିକି ଦିଟା ଲଡୁ ଆଉ ପିଠା କୁସୁନିଆମ ପାଇଁ ନେଇ ଆସିବୁ। ଦେଖିବୁ, ସେ ତତେ ଆଉ କିଛି କହିବନି। ଯା।
ଅନେଇଛୁ କଣ? ମାମୁଁ କଣ କହିଲା ପରା? ନା ଆଉ ଥରେ ପେଟି ବୋଲି କହିବି?
ବେଶୀ ଫୁଲି ହଉଛି।
ହୁଁ, ବେଶୀ ଫୁଲେଇ ହଉଛି। ଇଏ ତା ବୋଉକୁ ଖୋଜୁନି?
ଅପା ସାଙ୍ଗରେ ଜମା ଯିବାକୁ ରାଜି ହେଲାନି। ଅପା ବାହାରିଲା ବେଳକୁ ଏ ଯାଇ କୋଉଠି ଲୁଚିଲା। ବୋଉକୁ ଆଦରି ନେଇଛି।
ମୁଁ ଦେଖିଲା ଦିନୁ ତ ମାଉସୀଙ୍କ କାନି ଛାଡୁନି। ଏବେ ନୂଆ ମାଇଁ ଆସିଲେଣି, ମାଉସୀଙ୍କୁ ଛାଡ଼ି ତାଙ୍କ ପଛରେ ଲାଗିବ ଆଉ।
ଏଡ଼େ ସୁନ୍ଦର ବୋହୂଟେ ଘରକୁ ଆଣିଲି ଯେ ସାଇ ପଡ଼ିଶା କେହି ବି ଟିକେ ମୋ ବୋହୂର ମୁହଁ ଦେଖିବାକୁ ଆସିଲେନି। ଆରେ ଅଭି, ଯା, ସେ ପଟ୍ଟନାୟକକୁ କୁହାବୋଲା କରି କଥାଟାକୁ ମେଣ୍ଟେଇ ଦେ। କାହା ସାଙ୍ଗରେ ବୈରୀ କରି କଣ ମିଳିବ କହିଲୁ?
ନାଇଁ ବୋଉ, ସେ କୁକୁରଟାର ଗୋଡ଼ ଧରିବ? କଣ ସେ କରିବ କରୁ।
ଅଭିଶାନ୍ତେ ଘରେ ଅଛ?
ହଁ ଜେନା ପୁଅ, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। କଣ ଜେନା ପୁଅ ଆସିଗଲୁ?
ମିଠା ଖାଇବାକୁ ଚାଲି ଆସିଲି।
ହଉ ବସ୍ ବସ୍। ଆମ ଘରେ ଖାଇବାକୁ ପଟ୍ଟନାୟକ ତତେ ମନା କରିନି ତ?
ମନା କରିଛି ବୋଲି ତ ଆଇଛି। ହେଇଠି ଅନେଇଲ, ଚାରିଆଡ଼େ କହି ବୁଲୁଛି ଏଇ ଟୋକାଟା ନଥିଲେ, ତମକୁ କହୁଛି ବା, ଏଇ ଟୋକାଟା ନଥିଲେ ପ୍ରଧାନ କଣ ବାଗରେ ପଡ଼ିନଥାନ୍ତା? ଏଇ ଟୋକାଟା ସରଳିଆ ବୁଢ଼ାଟାର କାନେ କାନେ ବତେଇଲା, ତା ଉପରେ ଅଛି ସେ କାଳି କୋତରି ମେଞ୍ଚେଡ଼ି ଟୋକିଟା। ସିଏ ଜୁଅ ଦଉଛି ଘଇତା କଥାରେ। ତା ଘଇତାପଣକୁ ଲାଜ ନାହିଁ? ଯୋଉ ଘଇତା ଆଉ କାଲିକା ପିଚିକା ଟୋକା, ସିଏ କୁଆଡ଼େ ଘଇତା ସାଜୁଛି ଘଇତା। ଏମିତି ପରା କହି ବୁଲୁଛି ତମ ନାଁରେ ଆଉ ବୋଉ ପିଲାଙ୍କ ନାଁରେ ଚାରିଆଡ଼େ।
ବେଇ ପୁଅକୁ ବଜେଇ ଦେବି।
ଏ ରହମ, କୁକୁର ଭୁକି ଭୁକି ଆପେ ଚୁପ୍ ହବ। ନେ ଜେନା ପୁଅ। ଆଉ ଜେନା ପୁଅ, ଚାକିରିଟା ତାହେଲେ ରହିଗଲା ଶେଷ ପର୍ଯ୍ୟନ୍ତ।
ହଁ, ଟିକେ ମାଟି ଧରିବାକୁ ପଡ଼ିଲା। ଆଚ୍ଛା କହିଲ ସାନ୍ତେ, ମୋର କି ଦୋଷ? କଣା ମାମୁଁକୁ ମୁଁ କାହିଁ ନ ଧଇଲି? ମୁଁ ତ ମୁଁ, ମୋ 14 ପୁରୁଷ ଧରିପାରନ୍ତେ ନା? ଦେଖିଥିଲେ ବି ମୁଁ ଧରନ୍ତି।
ସେଇଥିପାଇଁ ତ ଚାକିରି କରିଛୁ।
କରିଛି ସତ, ଦାନା ଗଣ୍ଡେ ଖାଇ ଜୀବନ ରଖିବି ବୋଲି। ମାମୁଁଙ୍କ ଦେହରେ ହାତ ଦେଲେ ଜୀବନ ରହନ୍ତା? ଜାଣିଲ ସାନ୍ତେ, ତମେ ସବୁବେଳେ ମାମୁଁଙ୍କ ସାଙ୍ଗେ ସାଙ୍ଗେ ରହି ମାମୁଁକୁ ସିନା ଚିହ୍ନି ପାରୁନା, ହେଲେ ମୁଁ ମାମୁଁକୁ ଠିକ ଚିହ୍ନିଛି।
କଣ ଚିହ୍ନିଛୁ?
ସେ କିମିଆ ଜାଣନ୍ତି, ଅଷ୍ଟବେତାଳ।
ତୁ କେମିତି ଜାଣିଲୁ? କହୁଥିଲେ।
ଏକଥା କଣ କିଏ କହେ? ଜାଣିବା ଲୋକ ହେଲେ ସିନା ଜାଣିପାରିବ।
ତୁ କଣ ଜାଣିବା ଲୋକ?
ଜେନା, ତୁ କଣ ସତରେ ଗୁଣି ଜାଣିଛୁ? କାଇଁ ଆମକୁ ତ ଜଣା ନାହିଁ।
ସେଗୁଡ଼ା ଗୁପ୍ତ ବିଦ୍ୟା ପରା, କହିଲେ କାଟଣ ଲାଗେନି।
କି ଗୁଣିଗାରେଡ଼ି ଜଣା ଅଛି ତତେ?
ଏଇ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ବୀର ବାଉତି।
ଭୂତ ଡାହାଣୀ ଦେଖିଛୁ?
ଏଗୁଡ଼ା ତ ମୋର ନୀତିଦିନିଆ କଥା ବାବୁ।
ମତେ ଦେଖେଇ ଦେଇପାରିବୁ?
ପାରିବିନି କାହିଁକି? ହେଲେ ବାବୁ, ଉଆଁସ ରାତିରେ ଏକା ମଶାଣିକି ଯାଇପାରିବ?
ହଁ ଯିବି।
ସେ ପିଲାଳିଆ ବୁଦ୍ଧି ଛାଡ଼ ସାନ୍ତେ। ଖପି ସଖି ସାହାବ ଭୂତ ହାବୁଡ଼େ ପଡ଼ିଯିବ ତ ସେ ତମକୁ ଆଶ୍ରା କରି ତମ ଘରକୁ ଚାଲି ଆସିବ। ଆଉ
ଆଉ କଣ?
ସାହାବ ଭୂତ ତ ଗୋରା ସାହାବ, ଭାରି ବୋଜା ତ ସାନ୍ତେ।
କଣ କରନ୍ତି?
ସେଗୁଡ଼ାକ ଦମନ ଜାତି ବାବୁ, ଥାନ ନାହିଁ ଜ୍ଞାନ ନାହିଁ, ଧର୍ମ ନାହିଁ କି କରମ ନାହିଁ, କିଛି ଜାଣନ୍ତିନି, ଭାରି ଲାଞ୍ଚ ଖୋରିଆ। ତମ ଘରେ କଞ୍ଚା ଭୁଆ ଶୁଣି ତମକୁ ପାଇଲେ ତମ ଉପରେ ସବାର ହେଇ ଘରକୁ ଯିବେ ଆସିବେ। ଆଉ ଭୁଆ ଶୁଣିଙ୍କଠି ଆଶ୍ରା କରି ନାଖିଯିବେ ତ ଆଉ ସହଜେ କ'ଣ ଯିବେ କି?
ତୁ ଛଡ଼େଇ ପାରିବୁନି?
ନାଇଁ ସାନ୍ତେ, ମୋର ସିନା ହାଡ଼ିଆ ବୀର, ହାଡ଼ିଆ ଏକାମକୁ ନୁହଁ, ବେତାଳ ଏକା ପାରିବ। କଣା ମାମୁଁ ଥାନ୍ତେ କି?
ଆରେ ନିଆଁ ଲାଗିଲା ରେ!
ଅନୁ, ତୁ ଜାନ।
ଅଭି, ଏ ଅଭି, ବାପା, ତୁ ଯାନା ସିଆଡ଼େ, ତୁ ଯାନା। ଯାହା ଆମ ଭାଗ୍ୟରେ ଥିଲା ସେଇଆ ହେଇଗଲା ରେ ବାପା। ଆମକୁ ସେ ସମ୍ପତ୍ତିରୁ କିଛି ମିଳିବନି। ତୁ ଯାନା, ତୁ ଯାନା ଧନ, ତୁ ଯାନା। ଆରେ ଅଭି, ଆରେ ପୁଣି କୁଆଡେ ଯାଉଛୁ?
ତୁ ବୋଉ ରହ, ମୁଁ ଦାଣ୍ଡ ପଟୁ ଆସେ।
ଆଉ କଣଟା ଅଛି ଯେ ତୁ ଯାଉଛୁ ରେ? ସବୁ ତ ଜଳି ପୋଡ଼ି ପାଉଁଶ ହେଇଯାଇଥିବ। ହର, ଏ ଅଭି, ହର, ହର। ଅଭି, ଏ ଅଭି, ଆରେ ଅଭି, ମାର, ମାର।
ଅନୁ, ତୁ ହାରକୁ ଆଣିଲୁ।
ଆରେ ପାଗଳ ନା କଣ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ?
ଆରେ ଶୁଣ,
ଆରେ ରହିଯା। ଆରେ ତୋ ମୁଣ୍ଡ ଖରାପ ନା କଣ?
ଏ ଲୋକ ଭିତରକୁ କଣ? ଆରେ ମଣିଷ ନା ଭୂତ?
ଆରେ ସତ ତ, ଆରେ ସେ ଲୋକକୁ ବନ୍ଦ କର ରେ, ଆରେ ସେ ଲୋକ ପୋଡ଼ିଯିବ।
ଇଏ ତ ଆମ ମାମୁଁ।
ଅଭି, ତୁ ଏଠି କଣ କରୁଛୁ? ତୋ ବୋଉ ଆଉ ଅନୁ?
ମୁଁ ସେମାନଙ୍କୁ ପ୍ରଧାନ ଘରେ ଛାଡ଼ିଦେଇ ଆସିଛି। ତମ ଦେହ ଜଳୁଛି ମାମୁଁ।
ନଜଳି କଣ ଚନ୍ଦନ ଲେପା ପରି ଲାଗନ୍ତା?
ବିଞ୍ଚି ଦେବି କି?
ହଉ, ବିଞ୍ଚି ଦଉଥା। ଆଉ ମୁଁ ଯାହା କହୁଛି ତମେ ଦି ଜଣ ଶୁଣ। ମୁଁ ଗୋଟେ ଖୁବ୍ ବଡ଼ କାମରେ ହାତ ପୁରେଇଛି। ପୋଲିସ ତାର ଖବର ପାଇଲାଣି, କିନ୍ତୁ କୋଉଠି କେମିତି ଆଉ କୋଉ ବାଗରେ କାମ ଚାଲିଛି ତା ପତ୍ତା ପାଇନି। ପାଇବା ବି ସହଜ ନୁହେଁ। ବେଳ ଆସିଲେ ତମେ ଜାଣିପାରିବ। ଦେଶରେ ଅଧର୍ମ ଅନାଚାର ଘୋଟିଗଲାଣି। ବିଦେଶୀ ବିଧର୍ମୀ ସରକାର ସାତ ସମୁଦ୍ର ତେର ନଈ ପାର ହେଇ ଆମ ମୁଣ୍ଡ ଉପରେ ଚଢ଼ି ବସିଛି। ଧର୍ମ ବୁଡ଼ିଗଲାଣି, ରାଜାନୁଗତ ଧର୍ମ। ଜାଣିଛ, ବିଧର୍ମୀ ସରକାର ହାତରେ ଦେଶର ଧର୍ମ ରହିବ କାଉଁ? ଆପଣା ଘରର ମାଲିକ ଆମେ ନିଜେ ହବା। ହଁ, ଏ କାମ କରିବା ପାଇଁ ସନ୍ନ୍ୟାସୀ ହବାକୁ ହବ। ଚିତା ଚୈତନ୍ୟ ଜଟା ଗେରୁଆ ନୁହେଁ, ଯାହାକୁ କହନ୍ତି ଅସଲ ତ୍ୟାଗୀ। କାମଟା ସହଜ ନୁହେଁ, ଜୀବନ ନବାକୁ ହବ, ଜୀବନ ଦବାକୁ ହବ।
ତମ କଥା ମୁଁ କିଛି ବୁଝିପାରୁନି ମାମୁଁ।
ଏଇକ୍ଷଣି ବୁଝିବା ଦରକାର ନାହିଁ, ବେଳ ଆସିଲେ ବୁଝିବ। ଖାଲି ଏତିକି କହୁଛି, ତିଆର ହେଇ ରହିଥାଅ।
କେମିତି ତିଆରି ହଉ ମାମୁଁ?
ପିଟି ବାଡ଼େଇ ରକ୍ତର ନଦୀ ବହେଇ ତଡ଼ିବାକୁ ହବ ୟାଙ୍କୁ। ମତେ ପାଣି ଟିକେ ଦିଅ।
ଆଣୁଛି ମାମୁଁ।
ଆମ ଗଡ଼ରେ ଗୋଟେ ପୋଖରୀ ଅଛି, ତା ନାଁ ବେଣ୍ଟ ପୋଖରୀ।
ସେଇ ପୋଖରୀ ଭିତରେ ବୁଡ଼ି ରହିଛି ଗୋଟେ ଅମୁହା ଦେଉଳ। ସେ ଦେଉଳ ଭିତରେ ଗଦା ମରା ହେଇ ରହିଛି ବହୁତ ହାତ ହତିଆର। ସେ କଥା କେବଳ ମୁଁ ଜାଣିଛି। ମୁଁ ଲାଗିଛି ସେ ହାତ ହତିଆର ସବୁ ବାହାର କରିବି। ସେଗୁଡ଼ାକ ମିଳିଗଲେ ଘଣ୍ଟେ ଭିତରେ ଏ ଧଳା ସାହାବ ଗୁଡ଼ାକ ରାଜ୍ୟ ଛାଡ଼ି ଚାଲିଯିବେ।
ତମେ ତ ଏଠି ଘାଇଲା ହେଇ ପଡ଼ି ରହିଲ, ପୋଲିସ ତମ କଥା ନିଶ୍ଚୟ ଜାଣିବ, ତମକୁ ତ ଧରି ନେଇଯିବ।
ପୋଲିସ ଧରିବ ଏକଥା ମୁଁ ଜାଣେ, କିନ୍ତୁ ଉପାୟ ନଥିଲା। ପୋଲିସର ପରାମର୍ଶରେ ପଟ୍ଟନାୟକ ଏ ନିଆଁ ଲଗେଇଛି ଏକଥା ଜାଣି ମୁଁ ଧାଇଁ ଆସିଥିଲି। ଧରା ଦେବା ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ଦୈବକୁ ବଳ କାହାର? ମୋ ଗୋଡ଼ ପୋଡ଼ି ଯାଇନଥିଲେ ପୋଲିସ ମୋର କ'ଣ କରନ୍ତା?
ଯୋଉଠି କହିବ ଆମେ ସେଇଠି ଛାଡ଼ିଦେଇ ଆସିବୁ।
ଦରକାର ନାହିଁ। ଏ ଅବସ୍ଥାରେ ଛପିବାକୁ ଚେଷ୍ଟା କଲେ ସବୁ କଥା ପଦାରେ ପଡ଼ିଯିବ। ପୋଲିସ ସେଥିପାଇଁ ଜୀବନ ପ୍ରମାଣ ଲାଗିଛି, କିନ୍ତୁ ସନ୍ଧାନ ପାଉନି।
ତେବେ ତମେ ଏଇଠି ରହିବ?
ରହିଛି ତ, ବେଶୀ ହଇରାଣ ହେବାକୁ ପଡ଼ିବନି ମୋ ଲାଗି ତମକୁ। ଆଜି ଭିତରେ ପୋଲିସ ଖବର ପାଇଯିବ ଆଉ ମୋତେ ଧରି ନେଇଯାଇ ଚିକିତ୍ସାରେ ରଖିବ। ମାସେ ଖଣ୍ଡେ ଲାଗିବ ମୋତେ ଭଲ ହେବାକୁ, ତାପରେ ଯାଇ ଯୋଉ କଥା।
ଆମେ କ'ଣ କରିବୁ?
ତମେ ଆଖଡ଼ା ଭାଙ୍ଗିଦିଅ, ବେଳଟା ବଡ଼ ଅଡ଼ୁଆ। ଘରେ ଘରେ ଆଖଡ଼ା ବସୁ। ଆଉ ମୁନ୍ଦେ ପାଣି।
କଣା ଆମ ଘର ଭିତରେ ଅଛି,
ହଁ, ଅଛନ୍ତି।
ତାକୁ ବାହାରକୁ ଡାକ।
ସେ ଉଠି ପାରିବେନି, ଘର ପୋଡ଼ି ବେଳେ ତାଙ୍କ ଗୋଡ଼ ପୋଡ଼ି ଯାଇଛି।
You are under arrest.
ତମେ ଦି ଜଣ ଫେରାର ଆସାମୀକି ଘରେ ରଖିଥିବା ହେତୁ ତମକୁ ଗିରଫ କରାଗଲା।
ଆଜ୍ଞା, ମୁଁ ଏ ଦି ଜଣଙ୍କ ପାଇଁ ଜାମିନ ପଡୁଛି।
ପଟ୍ଟନାୟକର ଆମ ପାଇଁ ଏତେ ଦରଦ କାହିଁକି କିଛି ବୁଝି ହଉନି।
ପୁଣି କ'ଣ ଗୋଟେ ଫିସାଦି କରି ବସିବ।
ଏଇଠି ବଇଚିନି ସାନ୍ତେ,
ତୁ ଥାନାରୁ କେତେବେଳେ ଆସିଲୁ?
ଏଇ ତ ସେଠୁ ଫେରୁଛି।
ଆଉ ମାମୁଁ?
ମାମୁଙ୍କର କଣ ଲେଖାପଢ଼ା ନାଗିଥିଲା
ମାମୁଁ କ'ଣ କହୁଥିଲେ?
କହିବେ? କାଠ ପାଷାଣ ଦିଅଁ ଦେବତା ବି ନିଠେଇ ପଚାରିଲେ ଜମା କିଛି ଜବାବ ଦଉଛନ୍ତି। ଫଟେଇ ଫଟେଇ ଥକତ ହେଲେ ବି ମାମୁଁ କାହିଁ ଶୁଣନ୍ତେ ନା ହୁଙ୍କନ୍ତେ।
କ'ଣ କିଛି କହିଲେନି?
ଯାହାକୁ କହନ୍ତି ଦାରୁଭୂତ ମୁରାରୀ,
ଆଉ କ'ଣ ସବୁ କହୁଥିଲେ?
ସେସବୁ ଗୁପତ କଥା ପରା। ଆମକୁ କଣ ସେଠି ଛିଡ଼ା କରେଇଦେଲା ସେ କଙ୍କି ମୁହାଁ ମୁନିସି।
ତେବେ ତୋ କାନରେ କିଛି ପଡ଼ିଯାଇ ନଥିବ? ଯେତେ ହେଲେ ତୁ ପୋଖତ ଚୌକିଆ।
ତୁ ପଦେ ଅଧେ କଥାରୁ ଠଉରେଇ ନଥିବୁ?
ହନୁମାନ ସିଂ କହୁଥିଲା ମାମୁଁ କୁଆଡ଼େ ବୋମ୍ବା ଦଳିଆ।
ସିଏ କ'ଣ?
ମହାରାଣୀକୁ ତଡ଼ିବା ପାଇଁ ଯିଏ ନାଗିନାହାନ୍ତି ସିଏ। ଯେତେ ହେଲେ ରାଜା ସିଏ, ଠାକୁର ସମାନ। ମାମୁଁ ସାଆନ୍ତେ ତା ଭିତରେ ଥିବେ ବୋଲି ପରତେ ଆସୁନି। ସବୁରି ମୂଳରେ ଏଇ ପଟ୍ଟନାହାକ। ପୋଲିସଠୁ ନେକାନାମି ପାଇବ ବୋଲି ଦୁନିଆ ଯାକର ଚୁଗୁଲି ମୁଣିରେ ପୂରେଇ ନେଇ ଥାନାରେ ଝାଡୁଛି। ଧରମ ସହିବ ସାଆନ୍ତେ? ବୁଝିଲ ନା ସାଆନ୍ତେ, ତମ ଘର ପୋଡ଼ି ଭିତରେ ଏଇ ପଟ୍ଟନାୟକ ଅଛି, ନହେଲେ ଦାଣ୍ଡଟାରେ ନିଆଁ ଆସନ୍ତା କୁଆଡ଼ୁ? ପୁଅକୁ ହାବୁଡ଼େ ପଡ଼ିଯାଆନ୍ତା କି ମୋର, ଚନ୍ଦା ମୁଣ୍ଡକୁ ଦିଫାଳେ କରିଦିଅନ୍ତି। ହଉ, ତମର କ'ଣ ଏମିତି ବୋହି ଯାଇଛି କି? ପ୍ରଧାନ ବୁଢ଼ାର କ'ଣ ନାହିଁ କହିଲେ? ନୂଆ ଘର ହେଇଯିବ। ଆମ ଅନୁମା ଲକ୍ଷ୍ମୀମନ୍ତ ଏକା।
ହଇରେ ଜେନା ପୁଅ, ମାମୁଁ କଥା ଏତେ ବେଗି ପୋଲିସ ଜାଣିଲା କେମିତି ତୁ କହିଲୁ?
ନ କହିଲେ ଦାନା ଖଣ୍ଡି ରହନ୍ତା। ମା ଭାରତେଶ୍ୱରୀଙ୍କ ନିମ ଖାଉଛି ପରା। ଶହ ଶହ ଲୋକଙ୍କ ଆଗରେ ତ ମାମୁଁ ତୁଚ୍ଛାଟାରେ ସେ ବଁଶ ବୁଢ଼ା ମୁନିଷି ଯାହା ହଉଛି, ମୋର ଏକା ଦୋଷ ହୁଅନ୍ତାନି ସାଆନ୍ତେ? ସାଆନ୍ତେ, ମୁଁ ଯିବା ଆଗରୁ ସେ ଘର ପଡ଼ିଆ ପଟ୍ଟନାୟକ ପହଞ୍ଚିଗଲାଣି।
ଓ, ପୋଲିସ ଏଡ଼େ ଚଞ୍ଚଳ, ସେଇଥିପାଇଁ ଚାଲି ଆସିଲେ।
ଆହୁରି ଆଗରୁ ଆସନ୍ତେଣି ନା, ଦାରୋଗା ସାହେବଙ୍କ ସୁନୁ ଗାଡ଼ିଟା ଅଡ଼ୁଆ କଲା।
ଆରେ ହଁ ହଁ ହଁ, ସାଇକେଲ ଚଢ଼ିକି ତ ସେ ଆସିଥିଲା। ଆଉ
ତମେ ସାଆନ୍ତେ ଦେଖିଛ ସେ 22 କଳ ଗାଡ଼ି? ଥରେ କୋଠିକୁ ସଞ୍ଜବେଳେ ଆସନ୍ତ କି ଦେଖନ୍ତ।
କ'ଣ ଦେଖନ୍ତି ସେଠି?
ଜନମରେ ଯାହା ଦେଖିନ ସେଇଆ ଦେଖନ୍ତ। ସାହାବ ଆଣିଛି କଳ ଗାଉଣା, ତାକୁ କହନ୍ତି ଫନଗରାପ। କଳ ମୋଡ଼ି ଦେଲା କ୍ଷଣି ସାଆନ୍ତେ ବାକ୍ସଟା ଗୀତ ଗାଉଛି, ଇଂରେଜୀ କହୁଛି। ଏସବୁ ଭୋଜ ବିଦ୍ୟା। ଜାତି ପରା ସିଏ। ସାଆନ୍ତେ, ଆଲୁଅ ଜଳେଇ ଦଉଛି ଯେ ଚନ୍ଦ୍ର ଉଦିଆ। ଡିବାଟାରେ ଗୋଟେ ନଳ ନାଗିଛି, ଡିବାରେ ପାଣି ପୁରି ଦେଲେ ନଳ ମୁଣ୍ଡରେ ଆଲୁଅଟା ଦାଉ ଦାଉ ହେଇ ଜଳୁଛି ସାଆନ୍ତେ। ଇଏ ସାଆନ୍ତେ, ଆମେ ତ ମାଲପା ପୁରେଇଲେ ଆଲୁଅ ଜଳୁଛି, ପାଣିଟାରେ ଜଳୁଛି କେମିତି କହିଲ? ଏ ଭୋଜ ବିଦ୍ୟା ନୁହେଁ ତ କ'ଣ?
ଜେନା ପୁଅ, ତୁ ଗାଲୁ ମାରୁଛୁ।
ମୋ ଆଖି ଫୁଟିଯିବ ତମକୁ ଯଦି ମିଛ କହୁଛି। ହଉ, ତମକୁ ଦିନେ ଦେଖେଇ ଆଣିବି ସେ ପହରା ସିପେଇକି କହି।
ହଉ।
ବାପା, ବାହାରକୁ ଯାଉଛ ଯଦି ଖାଇକି ଯାଉନ।
ମୁଁ ଆସେ।
ଆରେ ଅଭି, ପୁଣି କୁଆଡ଼େ ବାହାରିଲୁ?
ଟିକେ କୁସୁନୀ ଭାଇ ଘର ଆଡ଼ୁ ଆସୁଛି ବୋଉ, କିଛି ଭଲ ଲାଗୁନି।
ମତେ ବି ଏଠି ରହିବାକୁ ଭଲ ଲାଗୁନି। କେତେ ଦିନ ଆଉ ବନ୍ଧୁ ଘରେ ରହିବା?
ବୋଉ, ହାର କୁଆଡ଼େ ଗଲେ କି?
କୁଆଡ଼େ ଆଉ ଯିବ, ଏଇଠି କୋଉଠି ଯାଇ ବାହାରେ ଖେଳୁଥିବ।
ସିଏ ତ ଯୁଆଡେ ଯାଉଛି ତାକୁ ଗୋଟେ ନା ଗୋଟେ ସାଙ୍ଗ ମିଳି ଯାଉଛନ୍ତି।
ପଧାନେ, ଘରେ ଅଛ? ଆଉ ପଧାନେ, କଣ ସବୁ ଭଲ?
ପଟ୍ଟନାୟକ, ମୁଁ ତ ଅନ୍ତରେ ଜଳେ ପଡ଼ି ଦିନ ଗଣୁଛି। ଗୋଟାଏ କଥାରେ ତମଠି ଅସତିଆ ହୋଇଯାଇଛି। ତମର ତହିଁରେ ଦୋଷ ନାହିଁ, ସବୁ ମୋର କର୍ମ। ସେଇଥିପାଇଁ ମୁଁ ବଚନ କିଆଁ ହାରିବି? ଧର୍ମ ଯିବ କୁଆଡ଼େ? ଅନୁ, ଅନୁ, ସିନ୍ଦୁକରୁ ଛୋଟ ଟଙ୍କା ତୋଡ଼ାଟା ଆଣିଲୁ, ସେଥିରୁ 500 ଟଙ୍କା ଗଣିଦେ।
ଆଏ ପଧାନେ, ପଇସାଟା କଣ ବଡ଼? ତମ ଆମ ଭାବଟା ଆଗ ନା ଆଉ। ଥାଉ, ପରେ କେତେବେଳେ ଦେଇଦେଲେ ହବନି? ତମେ କୁଆଡ଼େ ପଳଉଛ ନା ମୁଁ କୁଆଡ଼େ ପଳଉଛି?
ମୁଁ ତ ଚାଲିଲି, ବାପ ଛେଉଣ୍ଡି ଝିଅଟା ରହିଲା। ରାଗ ରଖିବନି ବାପ, ଅଭିକୁ ଟିକେ ଚାହୁଁଥିବ।
ସେ କଥା କାହିଁ କହୁଛ ପ୍ରଧାନେ? ମୁଁ ସେଦିନ ନଥିଲେ ସିଏ କ'ଣ ଥାନାରୁ ଆସିଥାନ୍ତା? ଏଯାଏ ଜେଲରେ ସଢୁଥାନ୍ତା। ଅଭି କହିନଥିବ କି?
ହଁ, ମୁଁ ଜାଣେ, ସେଇପରିକା ଦୟା ରଖିଥିବ ସବୁଦିନେ, ଏତିକି କହିଯାଉଛି। ତା କଥା ଲାଗିଲା।
ହଉ ପଧାନେ, ତମେ ଜମା ବ୍ୟସ୍ତ ହନି, ମୁଁ ପୁଣି ଆସିବି। ହଉ, ଚାଲିଲି।
ହଁ।
ବାବୁ ସାନ୍ତେ ଏଇଠି ବଇଛ, ମୁଁ କେତେ ଆଡୁ ଖୋଜି ଆଇଲିଣି। ଶୁଣିଛ ନା ମାମୁଙ୍କ କଥା?
କଣ ହେଲା ମାମୁଙ୍କର?
ଜେଲଖାନା ହାଜତରୁ ମାମୁଁ ଖସି ଚମ୍ପଟ।
କେବେ ମ?
ଏଇ ଏବେ ମୁଁ ଥାନାରୁ ଶୁଣି ଆସିଲି। ଥାନା ଯାକ ତ ହାଲଳ ପଡ଼ିଛି। ଇଏ କକର୍ଥ ନିଆ ହେଇକି ଅଗର ମୂଳ ଯାଏ ଧାଇଁଛନ୍ତି ତ ଆଉ।
କେମିତି ପଳେଇଗଲେ?
ସେ କଥା କଣ ନିର୍ଦ୍ଧାର୍ଯ୍ୟ କରିକି କହିପାରୁଛି? ଇଏ ତା ଉପରେ ସେ ତା ଉପରେ ଦୋଷ ନଦିବାରେ ନାଗିଛନ୍ତି। ଦି ଜଣ ସିପେଇ କଥାଭାଷା ହଉଥିଲେ। ଫାଟକ ଖୋଲି କଏଦୀ ପୁରେଇବା ବଖତରେ ଛଞ୍ଚାଣ ପରି କାହୁଁ ଆସି ଇଏ ପହରାବାଲାଙ୍କୁ ଧକ୍କାଟାଏ କଷି ଦେଇ ଛୁ। ୟାପ ଉଠିଲା ବେଳକୁ ଆଉ କିଏ ଥାଏ?
ଗୋଡେଇଲେନି?
କାହାକୁ? କୋଣା ମାମୁକୁ? ରାତି ଅନ୍ଧାର ରାତି, ସେମିତି ଦି ଚାରିଟା ଢୋ ଢା ବନ୍ଧୁକ ଫୁଟେଇ ଦେଇଥିବେ ପତିଆରା ଦେଖେଇ।
ହେଲେ ଗୋଡ଼ ତ ତାଙ୍କର।
ସେ କଥା କିଏ ଜାଣିଛି? ଅଜବ ମଣିଷଟାଏ ସିଏ କଣା ମାମୁଁ। ସବୁ କଥା ତାଙ୍କର ବିଚିତର।
ଯେତେ ହେଲେ ମହାବୀର ସାଧନା।
ବଳେ ପୁଲିସ ଆସୁନାହାନ୍ତି କି ଆମ ସାଇକି?
ଓଲୁ ହେଇଥିଲେ ଆସିବେ ଏଠିକି। କଣା ମାମୁଁ ବଇଛି ଏଠି ମେଲେ ହେଇ ତାଙ୍କରି ପାଇଁ। ଆଉ ମୋରି ଜୀବନ ଖାଇବେ ତ ଆଉ। ହୁସିଆର ହୋ ହୁସିଆର, ହୁସିଆର ହୋ ହୁସିଆର, ହୁସିଆର ହୋ ହୁସିଆର।
କିଏ କିଏ?
କବାଟ ଖୋଲ, ମୁଁ ମାମୁଁ।
ମାମୁଁ, ତମେ ଏତେ ରାତିରେ କୋଉଠି ଆସିଲ? ତମକୁ ହଗୁରି ଜେନା ଦେଖିନି ତ?
ସବୁ କଥା କଣ ଏଇଠି କହିଦେବି? ଭିତରକୁ ଚାଲ କହୁଛି, ଚାଲ।
ଆସ। ତମେ ଜେଲରୁ ଖସି ଆସିଲ ବୋଲି ଜେନା ପୁଅ କହୁଥିଲା, ହେଲେ କୁଆଡ଼େ ଗଲ, କଣ କଲ?
ମୁଁ ଖସି ଆସି ହଗୁରି ଘରେ ଲୁଚିଥିଲି।
ହେଁ, ହଗୁରି ପକ୍କା ଖଣ୍ଡେ ଅଛି।
ମୋତେ ସେ ତା ଘରେ ଲୁଚି ଦେଇ ଥାନାରେ ଯାଇ ଖବର ଦେଲା। ଦିଟା ଘୋଡ଼ାରେ ବୋମା ଦଳେ ଆସି ମାମୁଁକୁ ନେଇକି କଲିକତା ପଳେଇଗଲେ।
ଜେନା ପୁଅର ବୁଦ୍ଧି ଫିଟିଗଲାଣି ତାହେଲେ।
ଆରେ ନା ନା ନା, ବୁଦ୍ଧିଟା ମୋର। ମୁନ୍ସି ବର୍ତ୍ତମାନ ସୈନ୍ୟ ସାମନ୍ତ ଧରି କଲିକତା ଆଡ଼େ ମୁହେଇବଣି। ଖସିଯିବା ପାଇଁ ଏଇଟା ମୌକା।
ଏତେ ରାତିରେ ପୁଣି କିଏ? ତମେ ଟିକେ ଲୁଚି ଯାଅ, ମୁଁ ଦେଖି ଆସେ।
ନିଧି କୁସିନି ହେଇଥିବେ, ମୁଁ ତାଙ୍କୁ ଗୋଟେ କାମରେ ପଠେଇଥିଲି।
କଣ ପଟ୍ଟନାୟକ, ରାତି ଅଧରେ ଖବର ପାଇ ଚାଲି ଆସିଲ?
ନାଇଁରେ ଅଭି, ଦୋଷ ସବୁ ମାନି ନେଉଛି। ମାମୁଁ ଯୋଉଦିନ ହାରକୁ ନିଆଁରୁ ମୁକୁଳେଇଲେ, ସେଇଦିନଠୁ ମନଟା ଗୋଳେଇ ଘାଣ୍ଟି ହେଉଛି।
ବୁଝିଲ ପଟ୍ଟନାୟକ, ତମେ ଯଦି ଭଦ୍ରଲୋକ ହବ ତାହେଲେ ଗାଁଟାକୁ ପକା ଉଠା କରିବ କିଏ?
ମତେ ଆଉ ଅପମାନ ଦିଅନି ମାମୁଁ, ମୁଁ ତମ ଗୋଡ଼ ହାତ ଧରୁଛି। ଆଜିଠୁ ମୁଁ ତମ ଦଳରେ ସାମିଲ ହେଲି, ଦରକାର ପଡ଼ିଲେ ଜୀବନ ବି ଦେବି।
ସାବାସ।
ମାମୁଁ, ତମେ ମୋତେ ଦୀକ୍ଷା ଦିଅ, ମୁଁ ତମ ହାତ ଗଢ଼ା ପିଲାମାନଙ୍କୁ ଆଗେଇ ନେବି।
ସ୍ୱାଧୀନତାର ତିନିଟା ମନ୍ତ୍ର: ବନ୍ଦେ ମାତରମ୍, ଭାରତ ମାତା ଜିନ୍ଦାବାଦ ଆଉ ଜୟ ହିନ୍ଦ। ଥିରକିନି ରଖ, ଥିରକିନି ରଖ, ଏଥିରେ ହାତ ବୋମା ଅଛି। ହୁସିଆରରେ ନେଇ ଆକୁ ବାଡ଼ିଆଡ଼େ ଗାତ ଖୋଳିକି ଲୁଚେଇକି ରଖିବ, ଭବିଷ୍ୟତରେ କାମରେ ଲାଗିବ। ମୁଁ ରାତାରାତି ଏ ଗାଁ ଛାଡ଼ି ଦୂରକୁ ପଳେଇବି। ମୁଁ ଆରମ୍ଭ କରିଥିବା କାମକୁ ତମମାନେ ମୁଣ୍ଡ ଲଗେଇବ। ତମମାନଙ୍କର ପ୍ରଥମ କାମ ହେଲା କାଲି ସକାଳୁ ଏ ପତାକାକୁ ନେଇ ଗାଁ ମୁଣ୍ଡରେ ଲଗେଇବ। ମୋ ହାତରେ ଆଉ ବେଶୀ ସମୟ ନାହିଁ, ମୁଁ ଚାଲିଲି। ଫେରିବି କି ନାହିଁ ଜାଣିନି। ଭାରତ ମାତା ପାଇଁ ଏ ଜୀବନ ଗଲେ ବି ପରୱାୟ ନାହିଁ। ମୋ ପିଲାମାନେ ତମକୁ ଲାଗିଲେ ପଟ୍ଟନାୟକ। ଉଠ ଉଠ ପଟ୍ଟନାୟକ, କାଲି ସକାଳୁ ଏ ପତାକା ଯେମିତି ହେଲେ ଗାଁ ଦାଣ୍ଡରେ ଲାଗିବ।
ମୁଁ ତୁମକୁ କହିଥିଲି ନା, ସ୍ୱାଧୀନତାର ତିନୋଟି ମନ୍ତ୍ର, ବନ୍ଦେ ମାତରମ୍, ଭାରତ ମାତା ଜିନ୍ଦାବାଦ ଆଉ ଜୟ ହିନ୍ଦ। ବନ୍ଦେ ବନ୍ଦେ ଭାରତ ମାତା ଭାରତ ମାତା ଭାରତ ମାତା ଜୟ ହିନ୍ଦ,
ମାତରମ୍, ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ହିନ୍ଦ,
ଜୟ ହିନ୍ଦ,
ଜୟ ହିନ୍ଦ,
ଜୟ ହିନ୍ଦ,
ଜୟ ହିନ୍ଦ।
ଦେଶ ସ୍ୱାଧୀନ ହେଲା, ଆମ ଘରର ମାଲିକ ଆମେ ନିଜେ ହେଲୁ। ହେଲେ କଣା ମାମୁଁ ଆଉ ଫେରିଲେନି। ଧୀରେ ଧୀରେ ଲୋକେ ତାଙ୍କ କଥା ଭୁଲିଗଲେ। ସେ କୁଆଡ଼େ ଗଲେ, କ'ଣ କଲେ, ତାହା ଏବେ ମଧ୍ୟ ଏକ ରହସ୍ୟମୟ ଅଧ୍ୟାୟ।